ଆଉ କିଛି ଦିନ ଗଲେ ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ତା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ଆପଣ କେମିତି ଜାଣିବେ? ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଆପଣ ତା ପାଇଁ ଯୋଗ୍ୟ ଅଛନ୍ତି ନାହିଁ, ଯୋଗ୍ୟ ଅଛନ୍ତି କି ନାହିଁ। ଆପଣ ନିଜେ ଘରେ ବସି ଚେକ୍ କରିପାରିବେ ସେସବୁ ଆପଣଙ୍କର ହେଇଛି ନା ନାହିଁ। ଅଲରେଡ଼ି ମୁଁ କେତେ ଗୁଡ଼ିଏ ଭିଡ଼ିଓ ବନେଇଛି, ଆପଣଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ, ସିଏମ୍ କିଷାନ ଷ୍ଟାଟସ୍ କେମିତି ଚେକ୍ କରିବେ। ତାପରେ ମୁଁ ଗୋଟେ ଭିଡ଼ିଓ ବନେଇଛି, eKYC ଆପଣ କରିଛନ୍ତି ନା ନାହିଁ, ସେଟା କେମିତି ଚେକ୍ କରିବେ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ଆପଣ ସିଏମ୍ କିଷାନ ଯେଉଁ ଏପ୍ରିଲ ମାସରେ ମିଳିବାକୁ ଯାଉଛି ସିଏମ୍ କିଷାନ 2 ନମ୍ବର କିସ୍ତି, ସେଟା ଆପଣ ପାଇପାରିବେ ନା ନାହିଁ, ପାଇବା ପାଇଁ ଆପଣ ଯୋଗ୍ୟ ଅଛନ୍ତି କି ନାହିଁ, ସେଗୁଡ଼ା ସବୁ ଆପଣ ତା କ୍ୟାଟେଗୋରୀ ଯାହା ସବୁ ରହୁଛି, ସେଇଟା ଆପଣ ପୂରଣ କରିଛନ୍ତି ନା ନାହିଁ, ସେଇଟା ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବା ରେଟିଂ ଚ୍ୟାନେଲ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ଦେଖିପାରୁଥିବେ, ମୋତେ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆପଣଙ୍କର ଫାଷ୍ଟ ପ୍ରଶ୍ନ କ'ଣ ଥିଲା ନା କାହାକୁ ମିଳିବ ନା କାଳିଆ ଯୋଜନା ଯିଏ ଆଗେ ପାଉଥିବେ। ଠିକ୍ ଅଛି, ଆଗରୁ ଯେଉଁମାନେ କାଳିଆ ଯୋଜନା ପାଉଥିବେ ସେମାନଙ୍କୁ ମିଳିବ। ଆଉ ଦ୍ୱିତୀୟଟି ହେଲା ଯୋଗ୍ୟ ହିତାଧିକାରୀ ହେଇଥିବା ଦରକାର। ଯୋଗ୍ୟ ହିତାଧିକାରୀ ହେବାକୁ ହେଲେ କ'ଣ କରିବାକୁ ହେବ ନା ସେ କ୍ଷୁଦ୍ର ଚାଷୀ ହେଇଥିବା ଦରକାର, ନା ଭୂମିହୀନ ହେଇଥିବା ଦରକାର। ଠିକ୍ ଅଛି। ତୃତୀୟଟି ହେଲା କ'ଣ ନା eKYC କରିଥିବା ଦରକାର। eKYC ଆପଣ କରିଛନ୍ତି କି ନାହିଁ କେମିତି ଚେକ୍ କରିବେ, ଅଲରେଡ଼ି ତାପରେ ମୁଁ ଭିଡ଼ିଓ ବନେଇଛି, ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଚେକ୍ କରିପାରିବେ। ମାନେ ସିଏମ୍ କିଷାନରେ ଆପଣ eKYC କରିଥିବା ଦରକାର। ତାପରେ ଆପଣଙ୍କର ପ୍ରଶ୍ନ କ'ଣ ରହିଲା ନା ଦ୍ୱିତୀୟ ପ୍ରଶ୍ନ। ଚାଲନ୍ତୁ ଆମେ ଦ୍ୱିତୀୟ ପ୍ରଶ୍ନଟି ଦେଖିନେବା। ଦ୍ୱିତୀୟ ପ୍ରଶ୍ନଟି ଆପଣଙ୍କର ଥିଲା କି ଭାଇ କେବେ ମିଳିବ? ଠିକ୍ ଅଛି, ବର୍ଷରେ ଦୁଇଥର ମିଳୁଛି। ଫାଷ୍ଟ ହେଉଛି ନୂଆଖାଇ, ଦ୍ୱିତୀୟଟି ହେଉଛି ଅକ୍ଷୟ ତୃତୀୟା। ତେଣୁକରି ଆମର ଏଇ ଯେଉଁ ମାନେ 2 ନମ୍ବର କିସ୍ତି ମିଳିବାକୁ ଯାଉଛି, ଅକ୍ଷୟ ତୃତୀୟା ଏପ୍ରିଲ 30 ତାରିଖରେ ମିଳିବାକୁ ଯାଉଛି। ଠିକ୍ ଅଛି। ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ହେଲା କ'ଣ ନା ଆପଣଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ହେଇଥିବା ଦରକାର। ଡିବିଟି ଲିଙ୍କ ହେଇଛି କି ନାହିଁ ଯେ ଆପଣ କେମିତି ଜାଣିବେ? ଅଲରେଡ଼ି ମୁଁ ଲିଙ୍କ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ଭିଡ଼ିଓ ଗୋଟେ ମୁଁ ଅଲରେଡ଼ି ତାପରେ ବନେଇଛି, ଆପଣ ଯାଇ ଚେକ୍ କରନ୍ତୁ। ଯଦି ଏସବୁ ଆପଣଙ୍କର ଓକେ ଥିବ, ତାହେଲେ ଆପଣଙ୍କୁ ସିଏମ୍ କିଷାନ ଯୋଜନା ନିଶ୍ଚିତ ମିଳିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳେ, ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।